ପାଇଁ ମୋ ଧନ୍ଦା ପ୍ରାଇମ୍, କିନ୍ତୁ ଆଇନ ପାଇଁ ସେଟା କ୍ରାଇମ୍। ସବୁ ଇଲିଗାଲ କାମ ମୁଁ ଲିଗାଲି କରେ। 10 ବର୍ଷ ପରେ ପୁଣି ଆସୁଛି, କାରଣ ବାବା କହୁଥିଲେ, ଟାର୍ଗେଟ ମୋର ଥିଲା, ମୋର ରହିବ। King, mafia king.
ନମସ୍କାର ଫ୍ରେଣ୍ଡସ୍, ତ ଅମ୍ଲାନ ଦାସଙ୍କର ଆଉ ଗୋଟିଏ ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି ଆଜି, ଯାହାକି ଆଜି ଅମ୍ଲାନ ଦାସଙ୍କର ବର୍ଥଡେ ଦିନ ହିଁ ଏଇ ମୁଭିର ଆନାଉନ୍ସମେଣ୍ଟ ହେଇଛି, ଯାହାକି ଟାର୍ଗେଟ୍ 2 ଗୋଟିଏ ଓଡ଼ିଆର ନୂଆ ଆକ୍ସନ୍ ଥ୍ରିଲର ମୁଭି ହେବାକୁ ଯାଉଛି, ଯାହାର ଲିଡ୍ ଆକ୍ଟର ଭାବରେ ଆପଣମାନେ ଦେଖିବାକୁ ପାଇବେ ଅମ୍ଲାନ ଦାସକୁ, ଯାହାକି ଆପଣମାନେ ତ ଜାଣିଥିବେ, ଟାର୍ଗେଟ୍ 1ରେ ଆପଣମାନେ ଦେଖିବାକୁ ପାଇଥିଲେ ଝିଲ୍ଲି ଏବଂ ଅମ୍ଲାନ ଦାସକୁ। ତ ସେଇ ମୁଭିଟି ବି ବହୁତ ହି ଭଲ ଥିଲା ଏବଂ ଏବେ ଯାହାକି ରିସେଣ୍ଟଲି ଲଞ୍ଚ ହେଇଛି ଆର ଗୋଟିଏ ଟିଜର, ଯାହାକି ଟାର୍ଗେଟ୍ 2ର ଗୋଟିଏ ଟିଜର ରିଲିଜ୍ ହେଇଛି black and white production house, ଯାହାକି ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ ଏଇ ଟିଜରଟି। ତ ଫାଇନାଲି ଅମ୍ଲାନ ଦାସଙ୍କର ଏହି ମୁଭିରେ ଆପଣମାନଙ୍କୁ କେଉଁ ହିରୋଇନକୁ ଦେଖିବାକୁ ପାଇବେ, କିଛି ବି କୁହାଯାଇ ନାହିଁ। ମାତ୍ର ଏଇ ମୁଭିଟି ଆପଣମାନେ 2023 ମସିହାରେ ଦେଖିବାକୁ ପାଇବେ। ତ ଫାଇନାଲି ଏଇ ମୁଭିର ଡାଇରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ ଆଣ୍ଡ ଏଇ ମୁଭିର ପୋଷ୍ଟର ଡିଜାଇନ୍ କରିଛନ୍ତି ଅଜହର ଅଲି। ବହୁତ ହି ସୁନ୍ଦର ପୋଷ୍ଟର ହେଇଛି। ତ ଆପଣମାନଙ୍କୁ ଏଇ ମୁଭିର ଟିଜର କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ E2A ଅଫିସିଆଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ହ୍ୟାପି ବାର୍ଥଡେ ଅମ୍ଲାନ ଦାସ।